ଆଜିର ମୁଖ୍ୟ ଖବର। ରାଜ୍ୟରେ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। 17ରୁ 20 ତାରିଖ ଯାଏ ଅତି ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ଉପରେ ଖାଦ୍ୟ ଭଣ୍ଡାର, ତଳେ ପୂତିଗନ୍ଧମୟ ପରିବେଶ। ସହର ସହର ଗୋଡ଼ାଇଲାଣି ଡାଇରିଆ ଡର। ସାମ୍ନାକୁ ଆସିଲାଣି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାର ନଗ୍ନ ଚିତ୍ର। ଝାଡ଼ାବାନ୍ତି ପାଇଁ ସବୁ ଜିଲ୍ଲାକୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ। ବେସରକାରୀ ମୃତ୍ୟୁ ସଂଖ୍ୟା 22 ଛୁଇଁଲା। ତିନି ରଥର ଭୂଇଁରେ ପଡ଼ିଲା କଇଁଚି ଓ ଅନ୍ଧାରୀ ତାଗ। ଆଗେଇ ଚାଲିଛି ନିର୍ମାଣ କାର୍ଯ୍ୟ। ସରିଲା ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା। 22ରେ ଆସିବ ଦ୍ୱିତୀୟ ମେଧା ତାଲିକା। ଏଣିକି ଅନଲାଇନରେ ବୁକ୍ ହେବ ଆମ୍ବୁଲାନ୍ସ। ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହେବ ଏହି ସେବା। ରାଜସ୍ୱ ବିଭାଗରେ ଆସିବ ସଂସ୍କାର। ପଞ୍ଚାୟତରେ ଖୋଲିବ ତହସିଲ, ଗାଁକୁ ଯିବେ ରାଜସ୍ୱ ଅଧିକାରୀ। ଗୋପାଳପୁର ଦୁଷ୍କର୍ମ ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନିନ୍ଦା। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୁର୍ନୀତିଖୋରକୁ ଅଡୁଆ। ଟୋଲ୍ ଫ୍ରି ନମ୍ବର 1064। 17 ମାସରେ ଧରା ପଡ଼ିଲେଣି 14 ଲାଞ୍ଚୁଆ। ଲକ୍ଷ୍ମୀସାଗରରେ ବିଷାକ୍ତ ମଦ ପିଇ ଚାଲିଗଲା ଦୁଇ ଜୀବନ, ତିନି ଗୁରୁତର। ନମୁନା ସଂଗ୍ରହ ପରେ ଦୋକାନ ସିଲ୍। 20ରୁ ଖୋଲିବ ସ୍କୁଲ। ଝାଡ଼ାବାନ୍ତି ବ୍ୟାପୁଥିବାରୁ ପିଲାଙ୍କୁ ନେଇ ଚିନ୍ତାରେ ଅଭିଭାବକ। ବଙ୍ଗୋପସାଗରରେ ଡବଲ ଲଘୁଚାପ, ମତ୍ସ୍ୟଜୀବୀକୁ ସମୁଦ୍ର ଯିବାକୁ ମନା। ବଳଯୋଡ଼ି ଗାଁରେ ଗୋଷ୍ଠୀ ସଂଘର୍ଷ, ଗାଡ଼ି ପୋଡ଼ି ଆକ୍ରମଣରେ 11ରୁ ଉର୍ଦ୍ଧ୍ୱ ଆହତ। ପୁଣି ମାଓ ଉପଦ୍ରବ, ତିନି ଜଣଙ୍କୁ ହତ୍ୟା, 12 ଜଣଙ୍କୁ ଅପହରଣ। ମୟୂରଭଞ୍ଜ କପ୍ତିପଦା ବ୍ଲକ ପଦ୍ମପୋଖରୀ ଗାଁରେ ପାଦୁକା ସତ୍ସଙ୍ଗ ନାଁରେ ବୁଲିଲା ସାରଥୀ ରଥ। ଘଣ୍ଟ ଘଣ୍ଟା ନାମ ସଂକୀର୍ତ୍ତନ ସହ ଚାଲିଲା ପୂଜା ଅର୍ଚ୍ଚନା। ରାଜା ରଘୁବଂଶୀ ହତ୍ୟାକାଣ୍ଡ ମାମଲା, ସୋନମ ସମେତ ପାଞ୍ଚ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରୁଛି ଶିଲଂ ପୁଲିସ। ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ 24 ଘଣ୍ଟାରେ ନଅ ଏୟାର ଇଣ୍ଡିଆ ବିମାନ ବାତିଲ। ଯୁଦ୍ଧ ମଧ୍ୟରେ ତେହରାନରେ ଫସିଛନ୍ତି ଗାଜିଆବାଦର ଛାତ୍ର। ସରକାରକୁ ସାହାଯ୍ୟ ପାଇଁ ଅନୁରୋଧ କଲେ ବାପା ମା। ଆନନ୍ଦପୁର ପୌରାଞ୍ଚଳରେ ହୋଟେଲ ଓ ଢାବାରେ ଚଢ଼ାଉ, ମିଳିଲା ପୁଳା ପୁଳା ବାସି ଖାଦ୍ୟ। ରାଜ୍ୟରେ ପ୍ରତିଷ୍ଠା ହେବ ବନ୍ୟଜନ୍ତୁ ଶିକ୍ଷା ଓ ଗବେଷଣା କେନ୍ଦ୍ର। ଅହମ୍ମଦାବାଦ ବିମାନ ଦୁର୍ଘଟଣା ତଦନ୍ତରେ ଗୁରୁତ୍ୱପୂର୍ଣ୍ଣ ଦିଗ, ଆକ୍ଟିଭ ଥିଲା ରାମ ଏୟାର ଟର୍ବାଇନ୍।